ନମସ୍କାର ସାର୍।
ନମସ୍କାର। ଏବେ କୋଉ ବିଷୟରେ ଆଲୋଚନା କରିବା କୁହନ୍ତୁ?
Thank you so much, sir. Actually ମୋର ମାନେ ବେଷ୍ଟ ଜିନିଷ ବର୍ତ୍ତମାନ କି ଆପଣଙ୍କଠୁ କେମିତି ରେଜିଷ୍ଟ୍ରେସନ ଟା ଶିଖିଲେ ମୁଁ ଯୋଉମାନଙ୍କର ରେଜିଷ୍ଟ୍ରେସନ କରିବି ସାର୍, PF ESI ଏଷ୍ଟାବ୍ଲିଶମେଣ୍ଟ ID.
ଯଦି ରେଜିଷ୍ଟ୍ରେସନ ଶିଖିବାକୁ ଚାହୁଁଛନ୍ତି, ଆପଣଙ୍କର ସଂସ୍ଥାର ନାଁ ଠିକ କରନ୍ତୁ।
ଆଜ୍ଞା।
ତାପରେ ଆପଣଙ୍କର ଡକୁମେଣ୍ଟ ହଉଛି ଆପଣଙ୍କର ଆଧାର କାର୍ଡ ଲାଗିବ। ଆଧାରଟା ମୋବାଇଲ ଲିଙ୍କ ହେବା ଦରକାର। ମତେ ସେ ଆଧାର କାର୍ଡର ଫଟୋଟା ଦେଇଦିଅନ୍ତୁ, ମୁଁ ଦେଖିଦିଅନ୍ତି ଆଉ ଆପଣଙ୍କର ଆଧାର କାର୍ଡଟା ମୋବାଇଲ ଲିଙ୍କ ହେଇଛି ନା ନାହିଁ।
ମୋବାଇଲ ଲିଙ୍କ ହେଇଛି ସାର୍।
ଯଦି ହେଇଛି, ଆପଣ ମୋବାଇଲକୁ ଗୋଟେ OTP ଯିବ ଆଉ ମୁଁ ଅନଲାଇନରେ ଆପଣଙ୍କୁ ଶିଖେଇଦେବି।
ଆଜ୍ଞା। ଆଜ୍ଞା।
ଶିଖିଯିବେ, ତାପରେ ନିଜେ କରିବେ।
ସାର୍, ଯୋଉଟା MSME registration କଥା କହୁଛନ୍ତି ତ?
କୋଉଟା କଲେ? ଉଦ୍ୟମ ଯୋଉ Registration, ହଁ, MSME ରେଜିଷ୍ଟ୍ରେସନ, ହଁ।
MSME under. ଆଜ୍ଞା, ସେଇଟା କଥା କହୁଛନ୍ତି ସାର୍। ଯୋଉ ଆଉ PF ଆଉ ESI ର ଏଷ୍ଟାବ୍ଲିଶମେଣ୍ଟ ID generate ବି ଆପଣ କରୁଛନ୍ତି?
ନା, ସେଇଟା ମୁଁ କରୁନାହିଁ।
ଆଚ୍ଛା, GST କିନ୍ତୁ କରୁଛନ୍ତି?
GST କରୁଛି, GST କରୁଛି, ITR କରୁଛି, ଏସବୁ ଜିନିଷ ଫୁଲ ଲାଇସେନ୍ସ କରୁଛି।
ସାର୍ ମୋ
କାରଣ ଜେମ୍ ପୋର୍ଟାଲ ରେଜିଷ୍ଟ୍ରେସନ କରିବା ପାଇଁ ଯୋଉ ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟର ଆସିଛି government e marketing portal, GeM portal, ତେଣୁ ଇଏ ଗୋଟେ ବଡ ପ୍ଲାଟଫର୍ମ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ କରିଛି ଯେ ଜେମ୍ ପୋର୍ଟାଲ ଯେ ରେଜିଷ୍ଟ୍ରେସନ କରିତେ ଧରନ୍ତୁ ଆପଣଙ୍କର ଟାଟା ଷ୍ଟିଲର କିମ୍ବା ଜିନ୍ଦଲର କହୁଛନ୍ତି, ସେଠିକି ଟେଣ୍ଡର ବାହାରିଲା, ସେ ଲୋକାଲ ମାର୍କେଟରୁ କିଣିବାକୁ ବାଧ୍ୟ।
ସାର୍ ମୋ ଆଚ୍ଛା। ଆଜ୍ଞା।
ଯଦି ଜେମ୍ ପୋର୍ଟାଲରେ ସେଇ ଜିନିଷ ପାଇଁ ଜଣେ ଟେଣ୍ଡର ପକେଇଛି ବା ସେଇ ପୋର୍ଟାଲରେ କିଛି ଅଛି ଯେ ଯାହା ର ମେଟେରିଆଲ ସେ ୟୁଜ୍ କରୁଛନ୍ତି, ଲୋକାଲ ମାର୍କେଟରେ ଆଭେଲେବୁଲ ଅଛି ଆଉ ତାର ଜଣେ ଭେଣ୍ଡର ଅଛି, ସେ ତାଠୁ କିଣିବାକୁ ବାଧ୍ୟ। ତାର ଗୋଟେ କେତେ ପରସେଣ୍ଟ ଅଛି, 40% ନା 60% ସେ କିଣିବେ।
ଆଚ୍ଛା।
ତେଣୁ ଏ ବିଷୟରେ ଯୋଉମାନେ ଏଠି କରିଛନ୍ତି, ଭେଣ୍ଡରସିପ ନେଇଛନ୍ତି, ତାଙ୍କୁ ଜଣା ନାହିଁ।
ଆଚ୍ଛା, ଆଜ୍ଞା।
ତେଣୁ ଯୋଉମାନେ ଏଠି ବିଜନେସ କରୁଛନ୍ତି, ଯଦି ସେଥିରେ ରେଜିଷ୍ଟ୍ରେସନ କରିଦେଲେ କିଛି କହିବାର ନାହିଁ। ଆପଣ ଟେଣ୍ଡର ପକେଇବେ, ସେ ଟେଣ୍ଡର ଆପଣ ସେତିକି ପରସେଣ୍ଟ ପାଇଗଲେ। କେବଳ କମ୍ପାନୀ ନୁହଁ, ଆପଣ ଗଭର୍ଣ୍ଣମେଣ୍ଟର ଯୋଉ ଅଛି ଇଏ ଅଛି, ଯୋଉ ସଂସ୍ଥା ଅଛି, ସେମାନେ ମଧ୍ୟ କିଣିବାକୁ ବାଧ୍ୟ। ଲୋକାଲ ମାର୍କେଟ ପାଇଁ ସେମାନଙ୍କର ପୁରା ରେଗୁଲେସନ ଅଛି। ଯୋଉ ଫ୍ୟାକ୍ଟ୍ରି ଅଛି, ସେମାନେ ଲୋକାଲ ମାର୍କେଟରୁ କେତେ ଲେବର ନେବେ, କେତେ ପରଚେଜ କରିବେ, ତାଙ୍କ ପାଇଁ ଗୋଟେ ଗାଇଡଲାଇନ ଅଛି। ସେମିତି ଗଭର୍ଣ୍ଣମେଣ୍ଟର ଯୋଉ ଜେମ୍ ପୋର୍ଟାଲରେ ଗଭର୍ଣ୍ଣମେଣ୍ଟ ଲୋକାଲ ମାର୍କେଟରୁ କେତେ କିଣିବ, ତାର ମଧ୍ୟ ଗୋଟେ ଗାଇଡଲାଇନ ଅଛି।
ଆଚ୍ଛା।
ସେ ଧୂପ କରୁ, ପାମ୍ପଡ଼ କରୁ, ଫିନାଇଲ କରୁ, ଯାହା ବି କରୁ, ଫିନାଇଲ କରୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫିନାଇଲ ଦରକାର ହବ, ଯଦି ଲୋକାଲ ମାର୍କେଟରେ ଆଭେଲେବୁଲ ଅଛି, ଲୋକାଲ ମାର୍କେଟରୁ କିଣିବ, ସେ ବାହାରୁ ମଗେଇ ପାରିବନି। ତାର ଅଛି ସର୍ଟନ ପରସେଣ୍ଟ, ସେ ଲୋକାଲ ମାର୍କେଟ ସେଇ ପରସେଣ୍ଟ ମଗେଇବ।
ତ ଲୋକାଲ ମାର୍କେଟ ମାନେ ଯୋଉମାନେ ଜେମ୍ ପୋର୍ଟାଲରେ ରେଜିଷ୍ଟର କରିଥିବେ, ତ ସେଇମାନଙ୍କ ଠାରୁ ହିଁ ଗଭର୍ଣ୍ଣମେଣ୍ଟ କିଣିବ?
MSME ରେ କଲେ ସେ ଅଟୋମେଟିକ ଶୋ କରି ତମେ ଜେମ୍ ରେ ରେଜିଷ୍ଟ୍ରେସନ କରିବ ନା ନାହିଁ, ସେଠି ଖାଲି ଗୋଟେ କ୍ଲିକ୍ କରିବାର ଅଛି, ସେ ଜେମ୍ କୁ କନଭର୍ଟ ହେଇଯିବ।
ଆଚ୍ଛା।
ପ୍ଲସ୍ ଜେମ୍ ରେ ଯାଇକି ଆପଣଙ୍କୁ ସେ ପେଜଟା ଡିଜାଇନ କରିବାର ଅଛି ଯେ ଆପଣ କଣ ସର୍ଭିସ ପ୍ରୋଭାଇଡ କରୁଛନ୍ତି, ଜେମ୍ ରେ ଯାଇ ଡିଜାଇନ କରିବାର ଅଛି।
ଆଚ୍ଛା।
ସେଥିପାଇଁ ମଧ୍ୟ ମୋର ଭିଡିଓ ଅଛି, ଜେମ୍ ପୋର୍ଟାଲ ରେଜିଷ୍ଟ୍ରେସନ, ITR registration, ସବୁର ଭିଡିଓ ମୋର ଅଛି ୟୁଟ୍ୟୁବରେ। ତ ଏ ଜିନିଷ ହେଲା।
ଆଜ୍ଞା ସାର୍।
ଆଚ୍ଛା, ମୁଁ ଏ ଭିଡିଓ ଟିକେ ୟୁଟ୍ୟୁବରେ ଛାଡ଼ିପାରିବି?
ଆଜ୍ଞା ସାର୍।
କାରଣ ଏଇ ଟାଇପର ସମସ୍ୟା ଯାହାର ଅଛି, ଯେମିତି ଆପଣ ଦେଖିଲେ ଗୋଟେ ବାବୁର ଭିଡିଓ ଦେଖି ଆପଣ ଇନ୍ସପାୟାର ହେଲେ, ତ ଏମିତି କିଛି ଜିନିଷ ଅଛି ଯେ ୟୁଥ୍ ମାସ୍ ଇନ୍ସପାୟାର ହେବା ଦରକାର, କିଛି କରିବ,
ଆଜ୍ଞା। ଆଜ୍ଞା।
ହାତକୁ କିଛି କାମ ଦରକାର। କାରଣ ଯଦି ଗୋଟେ ଯୁବକ ହାତକୁ କିଛି କାମ ନାହିଁ, ସିଏ ଏକ ତ ବେକାର ହେଲା, ଦୁଇରେ ସିଏ ଅଲଗା ଖରାପ କାମ ଆକ୍ଟିଭିଟିରେ ସିଏ ବେଶୀ ପଶିଯିବ।
ଆଜ୍ଞା। ଆଜ୍ଞା।
ତା ବ୍ରେନ୍ ଖରାପ କାମ ଆଡ଼କୁ ବେଶୀ ଯାଇପାରେ।
ଆଜ୍ଞା।
ତେଣୁ ଯଦି ତା ହାତରେ କାମ ଅଛି, ଛୋଟ ହଉ ବଡ଼ ହଉ, କାମ ଯଦି ଅଛି, ସିଏ ସେ କାମରେ ମନୋନିବେଶ କରିବ ଆଉ ସେ କାମକୁ ବଢେଇବାକୁ ଚାହିଁବ, ସେଥିରୁ କିଛି ରୋଜଗାର କରିବାକୁ ଚାହିଁବ। ତେଣୁ ସମସ୍ତଙ୍କ ପାଇଁ କିଛି କାମ ଦରକାର। ମୋର ପ୍ରୟାସ ହେଉଛି ୟୁଥ୍ ମାସ୍ ପାଇଁ କିଛି କାମ ସେମାନେ କରନ୍ତୁ, କାମ ମିଳିଛି ସେମାନଙ୍କୁ। ତେଣୁ ଯେତେ ପ୍ରକାର ଗାଇଡାନ୍ସ ଦରକାର ପଡୁଛି ମୁଁ ତାକୁ ଦଉଛି।
ଆଜ୍ଞା।
ଯେମିତି ବାବୁ ସହିତ ଡିସ୍କସନ କଲେ ଆପଣ ଆସିଗଲେ, ତ ଆପଣଙ୍କ ସହିତ ଡିସ୍କସନ ଆଉ କେହି ଜଣେ ଲେଡି ବା କୌଣସି ଗୋଟେ ଝିଅ ପିଲା ଚିନ୍ତା କରୁଛି, ହଁ ସିଏ ଯଦି କରିପାରୁଛି ମୁଁ କାହିଁ ନ କରିପାରିବି।
ଆଜ୍ଞା।
ଜାରକାରେ ଗୋଟେ ଝିଅ ପୋଲିଓ ଆକ୍ରାନ୍ତ, ଚାଲିପାରୁନି, ସେ ଟେଲରିଂ କରୁଛି, ମୋ ଗାଇଡାନ୍ସ ସେ କାମ କରିଥିଲା, ସେ ଏବେ ଟେଲରିଂ କରୁଛି ଆଉ ଉପରାଷ୍ଟ୍ରପତିଙ୍କ ଠାରୁ ସେ ଆୱାର୍ଡ ପାଇଛି।
ଆଜ୍ଞା। ଆଚ୍ଛା, କଣ ତାଙ୍କ ନାଁ?
ଟେଲରିଂ। ବାସନ୍ତୀ ରଣା।
ଆଚ୍ଛା, ବାସନ୍ତୀ ରଣା ଆପଣଙ୍କ ଷ୍ଟୁଡେଣ୍ଟ?
ହଁ।
ଆପଣଙ୍କଠୁ ଇଏ କରୁଛନ୍ତି।
ତେଣୁ ସିଏ କେବଳ ସେଠୁ ଓମେନ୍ସ ଡେରେ ସେ ଟାଟା ଷ୍ଟିଲ୍ ସମ୍ବୋଧିତ ହେଇଛି।
ଦିଲ୍ଲୀ ଯାଇଥିଲା ରାଷ୍ଟ୍ରପତି ଭବନକୁ, ଆଉ ତାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଦେଖୁଥିବେ, ତାର ପ୍ରତି ଓମେନ୍ସ ଡେରେ ତ ମଧ୍ୟ ଆସେ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋ ଚ୍ୟାନେଲ ଦେଖିବେ ମଧ୍ୟ ତାର 2ଟା ଭିଡ଼ିଓ ଅପଲୋଡ ହେଇଛି। ତେଣୁ ଯଦି ସିଏ କରିପାରୁଛି, ମୁଁ କାହିଁକି ନ କରିପାରିବି? ଆରସିଟି ଦେଖନ୍ତୁ, ଆରସିଟିରେ ମୁଁ ଜେନେରାଲ ଇଡିପିର ଟ୍ରେନିଂ ଆରସିଟିରେ ଦିଏ, ଡିଆଇସିର ଦିଏ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମଧ୍ୟ ମୁଁ ସାର୍ଟିଫାଇଡ୍ ଟ୍ରେନର, ମୁଁ ସେଥିରେ ଟ୍ରେନିଂ ପ୍ରୋଭାଇଡ କରେ।
ମାନୁଫ୍ୟାକ୍ଚରିଂ।
ୱାଟର ସେଡ୍ର ଟ୍ରେନିଂ ଦଉଛି, ଗୁଡ଼ାଏ ପ୍ଲାଟଫର୍ମରେ ଟ୍ରେନିଂ ଦଉଛି। କେବଳ ମୋର ବେସିକ୍ ଜିନିଷ ହେଲା ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ। ତ କେମିତି ସେମାନେ ଏଣ୍ଟରପ୍ରିନରସିପ୍ ହେବେ ଆଉ ସେଥିପାଇଁ କ'ଣ କ'ଣ ଗୁଣ ତାଙ୍କ ପାଖରେ ରହିବା ଦରକାର। ଜଣେ ଦୋକାନ କରିଦେଲେ ଯେ ବେପାରୀ ବିଜନେସ୍ କରିଦେବ, ସେମିତି କିଛି ନାହିଁ। ତ ବିଜନେସ୍ କରିବା ଗୋଟେ ମାଇଣ୍ଡ ସେଟ୍। ଆଉ ସେଥିପାଇଁ ଯିଏ ଦୋକାନ କରୁଛି, ଦୋକାନ ସେ ବିକୁଛି, ଆଉ କିଛି ନୁହଁ। ମାଲ ରଖିଲା, ତାକୁ ବିକିଲା। ସେଥିରେ ଲେଖା ହେଇଛି 10% କି 20% ସେ ତାର ପ୍ରଫିଟ୍ ରଖିବ, ତା ମାର୍ଜିନ ସେଟ୍ କରି ଆସି ସେ ବିକିବ। ସେଟାକୁ ବିକିବା କୁହାଯିବ, ତାକୁ ବିଜନେସ୍ କୁହାଯିବ। ବିଜନେସରେ ମାର୍କେଟିଂ ପ୍ରମୋସନ ଦରକାର। ଯଦି ସେଇ ଗୋଟେ ଜାଗାରେ ଦିଟା ଦୋକାନ ଅଛି, ଗୋଟିଏ ଦୋକାନକୁ ବେଶୀ ଗ୍ରାହକ ଆସୁଛି, ସେମ୍ ପ୍ରଡକ୍ଟ ସେମ୍ ସର୍ଭିସ ସେମାନେ ଦଉଛନ୍ତି, ଆଉ ଗୋଟେ ଲୋକ ପାଖକୁ ବେଶୀ ଲୋକ ଯାଉଛନ୍ତି, ଗୋଟେ ପାଖକୁ କମ ଲୋକ ଯାଉଛନ୍ତି, ତ ଡିଫରେନ୍ସ କଣ ଅଛି? ସମାନ ସମାନ ପ୍ରଡକ୍ଟ ବିକୁଛନ୍ତି, ସମାନ ରେଞ୍ଜରେ ସେମାନଙ୍କର ପ୍ରଫିଟ୍ ହଉଛି, କିନ୍ତୁ ଗୋଟେ ଲୋକ ପାଖକୁ ବେଶୀ ଲୋକ କାହିଁ ଯାଉଛନ୍ତି?
ତାର ମାର୍କେଟିଂ ସ୍କିଲ୍ ସେତିକି ତାର।
ମାର୍କେଟିଂ ପଲିସି ରଖିଛି କିଛି। ସିଏ ହସି ଦବାଟା ବି ଗୋଟେ ମାର୍କେଟିଂ ପଲିସି।
ଆଜ୍ଞା ସାର୍, ସେଇଠି ଏଇଠି ଆମର
ମ୍ୟାକ୍ସିମମ୍ ଜାଗାରେ ଲୋକକୁ କୁହେ ଯେ
ନୂଆଗଡ ଆଜ୍ଞା। ଗୋଟେ
ହରିପୁରରେ ଚୌଧୁରୀ ଦୋକାନ ଅଛି।
କି ଦୋକାନ?
ଚୌଧୁରୀ ଦୋକାନ। ହରିପୁର ମାର୍କେଟ, ଆପଣ ଲୋକାଲ ମାର୍କେଟ, ହରିପୁର ଗୋଟେ ମାର୍କେଟ ଅଛି, ଚୌଧୁରୀ ଦୋକାନ ଅଛି। ଭାଇ ଦୋକାନ କରିଛନ୍ତି। ଯେତେବେଳେ ବି ଯିବେ ଦେଖିବେ ଗୋଟେ ଦୋକାନ ଭିଡ ଥିବ, ଆଉ ଗୋଟେ ଦୋକାନ ସେ ସେମ୍ ଜିନିଷ ବିକୁଛି। କାରଣ ଦି ଭାଇ ସେପାରେଟ ହେଇକି ଦୋକାନ କରିଛନ୍ତି। ତେଣୁ ବାପାଙ୍କ ଏକ୍ସପାୟାର କଲା ପରେ ଦୋକାନ ଦିଟା ହେଇଯାଇଛି, ଜିନିଷ ଅଧା ଅଧା ହେଇଗଲା। ଇଏ ଯାହା ବିକୁଛି ସେ ସେୟା ବିକୁଛି। ଯାହା ଦୋକାନରେ ବେଶୀ ଭିଡ, ବରଂ ସେ ଦି ପଇସା ଅଧିକ ରଖୁଛି, ଆର ଲୋକଟି କମ ପଇସା ରଖୁଛି। ଇଏ ଲୋକଟା ପାଖରେ ବେଶୀ ଲୋକ। ଆଉ ଦୁଇ ଭାଇଙ୍କର ଯୋଉ ଭାଇର କମ ବେପାର ହଉଛି, ସେ ମତେ ଥରେ ନେଇକି ତା ଘର ବୁଲେଇ ଦେଖେଇଲା, କହିଲା, ସାର୍, କାଳେ ମୋର ବାସ୍ତୁ ଦୋଷ ଥିବ, ଦେଖନ୍ତୁ। ମୁଁ ଦେଖିଲି, ମୁଁ କହିଲି ତୋର ସେମିତି କିଛି ନାହିଁ, ବରଂ ସିଏ ଓଲଟାରେ ବସିଛି, ତୁ ଠିକ ବସିଛୁ। କହିଲେ, ତାର କାହିଁ ବେଶୀ ବେପାର ହଉଛି? ମୁଁ କହିଲି ତାର ବେପାର ହବାର କାରଣ ହଉଛି, ମୁଁ କହିଲି ସେ ଯୋଉ ଲୋକଟା ଯାଉଛି, ଆପଣ ତା ଦୋକାନ ଆଡକୁ ଅନେଇ ଦେବେ, ସେ ଆପଣଙ୍କୁ ଚିହ୍ନି ନାହିଁ, ସିଏ ଆପଣଙ୍କୁ ଦେଖି ହସିଦବ, ହସିଦେଇ ଡାକିବ, ଏ କୁଆଡେ ଯାଉଛନ୍ତି, ଏତେ ଦିନ ହେଲା ମୋ ଦୋକାନକୁ ଆସିନାହାନ୍ତି। ଆପଣ ତା ଦୋକାନ ଆଦୌ ଯାଇନାହାନ୍ତି, ତାକୁ ଚିହ୍ନି ନାହାନ୍ତି, ସିଏ ଆପଣଙ୍କୁ ହସିକି ଡାକିଦବ। ହେଲା, ଡାକିଦେଲା ପରେ ଦୋକାନ ଆସି ଦ୍ୱାର ଠିଆ ହେଇଯିବେ, ଆପଣ ଦୋକାନ ଆସିଲେ କିଛି କିଣିବେ। ସିଏ କଣ କରିବ, ଅର୍ଡର ନେଇକି ତା ପିଲାକୁ ଦେଇଦବ, ସେ ପିଲା ଭିତରକୁ ପଳେଇବ ଜିନିଷ ଆଣିବା ପାଇଁ। ସିଏ ଅଧଘଣ୍ଟା ପରେ ଆସିବ, ଆପଣ ଠିଆ ହେଇଥିବେ, ହେଲେ ତା ପାଖ ଦୋକାନ ଫାଙ୍କା ପଡିଛି। ସୁଜନପୁରରେ ଦିଟା ମେଡିସିନ ଷ୍ଟୋର ଥିଲା, ଗୋଟେ ମେଡିସିନ ଷ୍ଟୋର ବନ୍ଦ ହେଇଗଲା। ଯୋଉ ମେଡିସିନ ଷ୍ଟୋରଟି ବନ୍ଦ ହେଇଗଲା, ସିଏ ବ୍ୟବହାର ଭଲ କିଛି ନାହିଁ, କିନ୍ତୁ ଯୋଉ ମେଡିସିନ ଷ୍ଟୋର ଚାଲିଛି ପାଖାପାଖି, ସିଏ ଆପଣ ଦେଖିଦେବେ, ହସିଦେବେ, ଆପଣ ଲାଗିବ ଯେ ସିଏ ଆପଣ ନିଜ ଲୋକ। ସେ ପାଖରେ ଆଉ ଗୋଟେ ଦୋକାନ ମଧ୍ୟ ଅଛି, କିନ୍ତୁ ଏ ଲୋକର ବେପାର ବେଶୀ ହଉଛି। ତା କାରଣ ହଉଛି ଯେ ବିଜନେସ ଯୋଉ ହଉଛି, ବେପାର ବ୍ୟବହାରରୁ ତିଆରି ହୁଏ। ଯାହାର ବ୍ୟବହାର ଖରାପ, ସେ ବେପାର କରିପାରିବନି। ତେଣୁ ଆପଣ ବେପାର କରିବେ ମାନେ ଆପଣ ବ୍ୟବହାରଟା ପ୍ରଥମେ ଠିକ କରିବେ। ଯଦି ବ୍ୟବହାର ଠିକ ନାହିଁ, ଆପଣ ଯେତେ ବଡ଼ ବେପାର କରନ୍ତୁ, ଆପଣ ବେପାର ତିଷ୍ଠି ପାରିବେନି। ତେଣୁ ଆପଣ ବ୍ୟବହାରକୁ ମାର୍ଜିତ କରନ୍ତୁ। ଆଉ ହେଲା ବିଜନେସ୍, ଯଦି ଆମେ ଇଂଲିଶରେ ଦେଖିବା, ବିଜିନେସ୍ ମାନେ ବିଜି ହଉଛି ବ୍ୟସ୍ତତା। ଯେ ବ୍ୟସ୍ତତା ଗୁଣ ଆପଣଙ୍କ ପାଖରେ ଥିବ। ଯେ ବିବେକାନନ୍ଦଙ୍କର ଗୋଟେ କଥା ଅଛି ଯେ ଆପଣ ଯାହା କରିବାକୁ ଚାହୁଁଛନ୍ତି ସେଇ ବିଷୟରେ ଭାବନ୍ତୁ। ଯଦି ଆପଣଙ୍କର ଭାବନା, ବାକ୍ୟ ଏବଂ କର୍ମ ତିନିଟାଙ୍କ ଏକାକାର ହେଇଯିବ, ପାଣି ଭରି ପଇସା ଆପଣ ପାଦ ତଳେ ଅଜାଡ଼ି ହେଇଯିବ। ତେଣୁ ଆପଣ ଭାବନା ମାନେ ଯାହା ଭାବୁଛନ୍ତି, ବାକ୍ୟ ମାନେ ଯାହା କହୁଛନ୍ତି, କର୍ମ ମାନେ ଯାହା କରୁଛନ୍ତି, ତିନିଟା ଏକ ହେଇଯିବ। ମାନେ ରାତିରେ ସ୍ୱପ୍ନ ଦେଖିବେ ମାନେ ସେ ସ୍ୱପ୍ନ ଦେଖିବେ। 24 ଘଣ୍ଟା ସେଇଥିରେ ମୁଣ୍ଡ ଥିବ ଆପଣଙ୍କର। ଏମିତି ବିବେକାନନ୍ଦ କହିଲେ, ଏମିତି କିଛି ଜିନିଷ ନାହିଁ ଯେ ଅସାଧ୍ୟ ହେଇଯିବ, ଯେ ସଫଳତା ମିଳିବ ନାହିଁ, ଏମିତି କିଛି ନାହିଁ। ଏ ତିନିଟା ଜିନିଷ କାହାର ଏକ ହେଇଯାଉ।
ସାର୍, ଏଇ ଜିନିଷ ତ ରହୁଛି, କିନ୍ତୁ ଏଇ ସବୁ କନଜରଭେଟିଭ ଜିନିଷ ପାଇଁ ସମଟାଇମ୍ସ ଟିକେ ମାଇଣ୍ଡ ଡାଇଭର୍ଟ ରହୁଛି।
ଦେଖନ୍ତୁ, ଆପଣଙ୍କୁ ଚାକିରି କରିବା ପାଇଁ ବାପା ମା ପଦାକୁ ଛାଡ଼ିଥିଲେ ନା ନାହିଁ?
ଆପଣ ବାପା ମାଙ୍କୁ କନଜରଭେଟିଭ କହିପାରିବେନି ଆପଣ।
ଆଜ୍ଞା।
ଆପଣ ତିନିଥର ସେ ୱାର୍ଡ ମତେ ପୂର୍ବରୁ ମଧ୍ୟ କହିସାରିଛନ୍ତି, କନଜରଭେଟିଭ। ଯୋଉ ଝିଅକୁ ବାପା ମା ଛାଡିଛନ୍ତି ଚାକିରି କରିବା ପାଇଁ, ସେ କନଜରଭେଟିଭ କେମିତି ହେଲେ? ସେ କନଜରଭେଟିଭ ନୁହନ୍ତି। ହଁ, ଆପଣଙ୍କ ଉପରେ ତାଙ୍କର କିଛି ଇଏ ଅଛି, ତାଙ୍କର ଦାୟିତ୍ୱ ଅଛି। ତେଣୁ ସିକ୍ୟୁରନେସ୍ ପାଇଁ ସେ ଚାହୁଁଛନ୍ତି ଯେ ଝିଅ ପାଖରେ ତ ବାହା କରିଦେବେ, କାମ ସରିଲା। ତ ସେ ସିକ୍ୟୁରନେସ୍ ତାଙ୍କର।
ନା, ସେଇଟା ନୁହଁ, ମାନେ କହୁଛନ୍ତି କି ଅଫିସ କି ମାନେ ସେ ସେଟଅପ୍ ଟା ବୁଝି ପାରୁନାହାନ୍ତି। ସେ ଭାବୁଛନ୍ତି ଦୋକାନ।
ତେଣୁ ବୁଝେଇବା ଦାୟିତ୍ୱ ହଉଛି ଆପଣଙ୍କର।
ଝିଅ ପିଲା ଦୋକାନ। ଝିଅ ପିଲା ଦୋକାନ କରିବ ତ।
ଦୋକାନ ନୁହଁ, ସେ କନସେପ୍ଟ ଖୋଲନ୍ତୁ ତାଙ୍କ ମୁଣ୍ଡରୁ ଯେ ମୁଁ ଦୋକାନ କରୁନାହିଁ, ମୁଁ ଦୋକାନ କରିକି ଅଟା, ଚାଉଳ, ତେଲ, ଲୁଣ ବିକୁନି, ଏଠି ପାନ ଭାଙ୍ଗୁନାହିଁ, ମୋର କିଛି ବିକିବା ପ୍ରଡକ୍ଟ ନାହିଁ, ମୁଁ ସର୍ଭିସ ପ୍ରୋଭାଇଡ କରୁଛି, ମୁଁ ଗୋଟେ ବିଜନେସ କରୁଛି।
ଦୋକାନ ନୁହଁ ଏଇଟା।
ବାପା ମାଙ୍କୁ ବୁଝାନ୍ତୁ, ଠିକ ଅଛି?
ଆଜ୍ଞା।
ଏ ମାଇଣ୍ଡ କି ଆସନ୍ତୁ ଆପଣ। ମୁଁ ଜାଣିବି ବାପା ମା କନଜରଭେଟିଭ ନୁହନ୍ତି। ତେଣୁ ଆପଣଙ୍କୁ ହୁଏତ ଆପଣଙ୍କ କମ୍ୟୁନିକେସନ କିଛି ଅସୁବିଧା ଅଛି, ଆପଣ ଠିକ ସେ ବୁଝେଇ ପାରୁନାହାନ୍ତି। ବାପା ମାଙ୍କୁ ବୁଝାନ୍ତୁ ଯେ ଆପଣ ଏଇଆ କରିବାକୁ ଚାହୁଁଛନ୍ତି ବୋଲି, ହେଇଯିବ। ଆଉ ଯେମିତି କହିଲି ଯେ ଆପଣଙ୍କ ସଂସ୍ଥାର ନାଁ ଠିକ କରନ୍ତୁ, ସେଥିପାଇଁ ଭିଜିଟିଂ କାର୍ଡ କରନ୍ତୁ, ଗୋଟେ ଷ୍ଟାମ୍ପ ପ୍ୟାଡ୍ କରନ୍ତୁ, ଯୋଉଠି ବସିବେ ତା ଡେକୋରମ ଠିକ କରନ୍ତୁ, ଚେୟାର ଟେବୁଲ ଠିକ ପକାନ୍ତୁ, ଠିକ ଡିରେକ୍ସନରେ ପକାନ୍ତୁ, ଏ ଜିନିଷ ସବୁ ସେଟଅପ୍ କରନ୍ତୁ। ଯଦି ପାରୁଛନ୍ତି ଫ୍ଲାୟର ଟେ କରନ୍ତୁ, ପୋଷ୍ଟର ଟେ କରିକି ମାର୍କେଟରେ ଲଗାନ୍ତୁ।
ଆଉ ଗୋଟେ କଣ କହିବେ ସାର୍?
ବେଶୀ ଜିନିଷ ଆଜିର ଇଲେକ୍ଟ୍ରୋନିକ ଯୁଗରେ ଯୋଉ ସୋସିଆଲ ମିଡିଆ ଅଛି, ସେଥିରେ ପ୍ରମୋସନ କରିବାକୁ ଫେସବୁକ୍, ୟୁଟ୍ୟୁବ, ଏଥିରେ ଜିନିଷକୁ ସେୟାର କରନ୍ତୁ, ବ୍ଲଗରେ ସେୟାର କରନ୍ତୁ, ଲିଙ୍କଡଇନ୍, ଯାହା ବି ଆପଣ ସୋସିଆଲ ମିଡିଆ ୟୁଜ୍ କରୁଛନ୍ତି ତା ଦେହରେ ସେୟାର କରନ୍ତୁ। ଆପଣ ଯୋଉ ସର୍ଭିସ ଅଛି ତାକୁ ସେୟାର କରନ୍ତୁ, ସେ ଗୋଟେ ବଡ ଜିନିଷ। ତାପରେ ନିଜର ଗୋଟେ ବ୍ଲଗର ସାଇଟ୍ ବା ବ୍ଲଗର ସାଇଟ୍ କରନ୍ତୁ ବା ୱାର୍ଡପ୍ରେସ୍ ସାଇଟ୍ କରନ୍ତୁ ବା ଯେକୌଣସି ଜାଗାରେ ଫ୍ରି ୱେବସାଇଟ୍ ମିଳୁଛି, ଗୋଟେ ୱେବସାଇଟ୍ ତିଆରି କରନ୍ତୁ ଯେ ସେଥିରେ ଆପଣ ସବୁ ସର୍ଭିସ ରହିବ। ଆପଣ କାହାକୁ କିଛି କହିବା ଦରକାର ନାହିଁ। ୱାନ୍ କ୍ଲିକ୍ରେ ତା ପାଖକୁ ପଠେଇଦେଲେ, ଲିଙ୍କ ପଠେଇଦେଲେ, ସେ କ୍ଲିକ୍ କଲା, ଆପଣ ସର୍ଭିସ ବିଷୟ ଦେଖିଲା, ଆପଣ ସର୍ଭିସ କ'ଣ ଦଉଛନ୍ତି, ଚାର୍ଜେସ୍ କେତେ ସେ ଦେଖିଲା। ସେଇଟାକୁ ଆପଣ ଫେସବୁକ୍, ୟୁଟ୍ୟୁବ, ଅଲଗା ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ସୋସିଆଲ ମିଡ଼ିଆରେ ପେଜ୍ ତିଆରି କରନ୍ତୁ, ସବୁ ଯେତେ ପ୍ଲାଟଫର୍ମ ଆପଣ ୟୁଜ୍ କରୁଛନ୍ତି ତାର ସେୟାର କରନ୍ତୁ। ପ୍ରତିଦିନ ନିଜ ଫଟୋ ଛାଡ଼ିବା ଅପେକ୍ଷା ଆପଣ ସେ ଜିନିଷକୁ ଛାଡ଼ନ୍ତୁ। ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଷ୍ଟାଟସରେ ତାକୁ ରଖନ୍ତୁ, ଲୋକ ଜାଣନ୍ତୁ ଆପଣ ଏ ଜିନିଷ କରୁଛନ୍ତି ବୋଲି। ଗୋଟେ କଥା ଥିଲା, ମାର୍କେଟିଂରେ ଶିଖାଯାଏ, जो दिखता है वो बिकता है। ଯୋଉ ଜିନିଷ ଦେଖାଯିବ ସେ ବିକ୍ରି ହବ। ତ ସେ ଜିନିଷ କେମିତି ଦେଖାହବ? ଫେସବୁକ୍ ଷ୍ଟାଟସ ରଖନ୍ତୁ, ଦେଖାହବ। ହ୍ୱାଟ୍ସଆପ୍ ଷ୍ଟାଟସ ରଖନ୍ତୁ, ଲୋକଙ୍କୁ ଦେଖାହବ। ଫେସବୁକରେ ଛାଡ଼ନ୍ତୁ, ଚାଲିବ। ଟ୍ୱିଟରରେ ଛାଡ଼ନ୍ତୁ, ଇନଷ୍ଟାଗ୍ରାମରେ ଛାଡ଼ନ୍ତୁ। ତ ଲୋକ ଫଲୋଅର୍ସ ଯେତେ ଅଛନ୍ତି ଆପଣ ଦେଖିବେ, ଇଏ ସର୍ଭେ କେହି ତ କେହି ଆପଣଙ୍କ ସହିତ କଣ୍ଟାକ୍ଟରେ ଆସିବେ। ତେଣୁ ଇଏ ହଉଛି ଗୋଟେ ବଡ ଜିନିଷ ମାର୍କେଟିଂ କରିବା ପାଇଁ ଆଜିକାଲି ଡେଟ୍ରେ। ଆଉ କୋଭିଡ ପରେ ଅନଲାଇନରେ ଯେତେ ଚାଲିଛି, ବହୁତ ଜିନିଷ ଚାଲିଛି ଅନଲାଇନରେ, ସବୁ ଜିନିଷ ହଉଛି ଅନଲାଇନରେ। ଆମେ ଆଡପ୍ଟ ହେଇଗଲେଣି ଅନଲାଇନ ପାଇଁ। ଆଜିର ଡେଟ୍ରେ ଖବରକାଗଜ ଲୋକଙ୍କ ପଢିବା କମ୍, ସେ ଜିନିଷ ଦେଖିବା ଲୋକଙ୍କର ବେଶୀ। ତେଣୁ ଏଇପରି ଆପଣ ଇଏ କରନ୍ତୁ, ଆପଣ ବିଜନେସରେ ସଫଳ ହେବେ। ମୁଁ ଆଶା କରୁଛି ଆପଣ ବିଜନେସ ସଫଳ ହୁଅନ୍ତୁ।
ଆଜ୍ଞା, ଧନ୍ୟବାଦ ସାର୍।
ଯୋଉ ପ୍ରକାର ସପୋର୍ଟ ଚାହୁଁଛନ୍ତି, ମୁଁ ସେଇ ସପୋର୍ଟ ଦେଇପାରିବି। ଯେତିକି ମୋର ଆବଶ୍ୟକତା ପଡ଼େ, ମୁଁ ଅନଲାଇନ ସର୍ଭିସ ଆପଣଙ୍କୁ ସପୋର୍ଟ ଦେବି। ପ୍ଲସ୍ ଯଦି ଆପଣ ଚାହୁଁଛନ୍ତି ଯୋଉ ଶିଖିବା ପାଇଁ, ITR ହଉ କିମ୍ବା ଆପଣ MSME ହଉ, ଆପଣ ଡକୁମେଣ୍ଟ ଠିକ କରନ୍ତୁ। ଏକ ତ ଆପଣ କରିଦେବି ଆଉ ଆପଣ ଶିଖିଯିବେ।
ଆଜ୍ଞା ସାର୍, ପ୍ରଥମେ ମୁଁ ମୋର ନିଜ ସେଟଅପ୍ ର ଯେତେବେଳେ ରେଜିଷ୍ଟ୍ରେସନ କରିବି MSME ରେ, ସେଇଟା ଆପଣଙ୍କ ହେଲ୍ପରେ ମୁଁ ଯଦି ନିଜର ନିଜେ କରିପାରିଲି, ତାପରେ ଆଇଡିଆ ଆସିବ।
ଅନ୍ୟମାନଙ୍କର କରିବେ। ଆଉ ସେ ଯୋଉ ଭିଡିଓଟା ହବ, ସେ ଭିଡିଓଟା ମଧ୍ୟ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ସେ ଭିଡିଓଟା ଆପଣ ନିଜେ ଦେଖିବେ। ଯେତେବେଳେ ଦରକାର ପଡେ, କୋଉଠି ଅସୁବିଧା ପଡେ, ଆପଣ ନିଜେ କରିପାରିବେ। ଆଉ ଯଦି ନିଜେ ନ କରିପାରୁଛନ୍ତି, ଏକ୍ସପର୍ଟାଇଜ ହେଇନାହିଁ, ତ ମତେ ଲାଇନରେ ନେଇକି ଆପଣ ସେ ଜିନିଷ କରନ୍ତୁ, ଏକ୍ସପର୍ଟାଇଜ ଆସିଯିବ। ସବୁବେଳେ ଡିପେଣ୍ଡ କରିବା ଦରକାର ପଡିବନି ଆପଣଙ୍କୁ। ତାକୁ ବାଦ ବାକି ଦେଇକି ଯଦି ଆପଣ ଚାହୁଁଛନ୍ତି ଯେ ମୋ ସହିତ କୋଲାବୋରେସନ ଆପଣ କିଛି କରିବାକୁ ଚାହୁଁଛନ୍ତି, ତେଣୁ ଯେକୌଣସି ଲୋକ ବି ଚାହିଁବ, ଓଡ଼ିଶା ନୁହଁ ଓଡ଼ିଶା ବାହାରେ ବି ମୁଁ କୋଲାବୋରେସନ ଦେବାକୁ ରାଜି ଅଛି। ତେଣୁ ମୁଁ ଯୋଉ ସର୍ଭିସ ପ୍ରୋଭାଇଡ କରୁଛି, ଆପଣ ସେ ସର୍ଭିସକୁ ଆପଣ ଲଗେଇ ଦିଅନ୍ତୁ ଆପଣଙ୍କ ଫ୍ଲାୟରରେ। ଯଦି କିଛି କଷ୍ଟମର ଆସୁଛନ୍ତି, ବେଶ ତାଙ୍କଠୁ ସେ ଚାର୍ଜେସ୍ ରଖନ୍ତୁ ଆପଣ।
ସାର୍, ଫ୍ଲାୟର କୋଉଟାକୁ କହୁଛନ୍ତି?
କଣ କହିଲେ?
ଫ୍ଲାୟର କୋଉଟାକୁ କହୁଛନ୍ତି?
ଯେମିତି ଆପଣ ଦେଖିଛନ୍ତି ଖବରକାଗଜ ଗୁଡ଼ା ଦିଆଯାଏ, ଲିଫଲେଟ।
ଆଜ୍ଞା।
ଖବରକାଗଜ ଭିତରେ ଗୋଟେ ଛାଡ଼ନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ବିଜନେସ କଲେ ଗୋଟେ ପ୍ରିଣ୍ଟ କରିକି 1000 ଦେଇ ଦିଅନ୍ତୁ ମାର୍କେଟରେ, ଲୋକ ଜାଣନ୍ତୁ। ତେଣୁ ଦୋକାନ ପୂଜା କରିବା ବି ଗୋଟେ ମାର୍କେଟିଂ।
ଆଜ୍ଞା ସାର୍।
ଆପଣ ନୂଆ ଦୋକାନଟେ କଲେ, ସେଠି ଆପଣ ଦୋକାନ କଲା ପରେ କଣ କଲେ ଯେ ସେଠି ଗୋଟେ ପୂଜା କଲେ, ସେଠି ଠାକୁର ଆସିଲେ କି ନ ଆସିଲେ ମୁଁ ଜାଣିନି, ଆଟଲିଷ୍ଟ ଆପଣ ସାଙ୍ଗସାଥିକି ନିମନ୍ତ୍ରଣ କଲେ, ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କଲେ, ପାଖରେ ଥିବା 10-15ଟି ଦୋକାନକୁ ଆପଣ ନିମନ୍ତ୍ରଣ କଲେ। କଣ କଲେ ନା କରିସାରିଲା ପରେ ଆପଣ ଗୋଟେ ପୂଜା କଲେ, ପୂଜା କରିସାରିଲା ପରେ କିଛି ପ୍ରସାଦ କଲେ, ପ୍ରସାଦକୁ ଅନ୍ୟମାନଙ୍କୁ ଦେଲେ। ଯେ ଆଧାର ଆପଣ ଜଣେଇଦେଲେ ପାଖ ମାର୍କେଟରେ ଯେ ମୁଁ ଆସିଗଲି ଆପଣଙ୍କ ପାଖକୁ, ଯେ ମୋ ବେପାର ହଉଛି ଏଇଆ। ଆପଣଙ୍କ ପାଖରେ ଯୋଉ ଇନଷ୍ଟିଚ୍ୟୁଟ ଅଛି, ଯଦି ସେଠିକି ଜଣେ ଲୋକ ଆସିବ, ସେ କହିବ ଯେ ମୋର ଏମିତି EPF ବା ESI କରିବାର ଅଛି, ସେ କଣ କହିବ? ସେ କହିବ ମୋ ପାଖରେ ଯୋଉ ଦୋକାନଟି ଅଛି ସେ କରୁଛି, ସେଠି ଯା। ଆପଣ ତ କମିଶନ ଦେବେ? ଦେବେ କି?
ନା, ସେ ମାନେ ଇଏ ହେଇଯିବ।
ଆପଣ କମିଶନ ଦେଇନାହାନ୍ତି। ଆପଣ ସେ ମାର୍କେଟିଂ ଏଜେଣ୍ଟ ନୁହଁ। ସେ କାହିଁକି ଦେଲା? ତା ଉପରୁ ଆପଣ ମାର୍କେଟିଂ କରିକି ତାକୁ ଭୋଗ ଟିକେ ଦେଇଛନ୍ତି ଖାଇବା ପାଇଁ। ସେ ଭୋଗଟି ହଉଛି ଆପଣଙ୍କ ମାର୍କେଟିଂ ଏଜେଣ୍ଟ। ସେ ଭୋଗ ଆପଣ ଯେତେ ଜଣଙ୍କୁ ଖାଇବାକୁ ଦେବେ, ସେତେ ଲୋକ ଜାଣିଗଲେ ଯେ ଆପଣଙ୍କ ଦୋକାନ ଖୋଲିଗଲା। ବୁଝିଲେ କି? ତେଣୁ ସେଇ ପ୍ରକାର ଯୋଉ ଜିନିଷ ମତେ ମିଳିବ, ମୁଁ ବାଟରେ ଯାଉଥିଲି, ଯଦି ମତେ କେହି କହିଲା, ମୁଁ କହିଲି ଆରେ ସେ ଭଉଣୀ ଜଣ କରୁଛି, ସେଠି ଯା। ସେଥିପାଇଁ ମତେ କମିଶନ ତମେ ଦବନି କିମ୍ବା ମୁଁ ତମ ମାର୍କେଟିଂ ଏଜେଣ୍ଟ ନୁହଁ, କିନ୍ତୁ ଇନଡାଇରେକ୍ଟଲି ମୁଁ ତମ ପ୍ରମୋସନ କରୁଛି। ତେଣୁ ଆମର ଯୋଉ ପରମ୍ପରାରେ ଯୋଉ ଯୋଡ଼ି ଦେଇଛନ୍ତି ଯେ ଆମେ ଦୋକାନଟେ କଲେ ଟିକେ ପୂଜା କରିବା, ସେଥିରେ କଣ ଲାଭ ମିଳେ ମତେ ମୁଁ ଜାଣିନି, କିନ୍ତୁ ଏଇ ଜିନିଷ ତ ଆଟଲିଷ୍ଟ ମିଳିବ ଯେ ମାର୍କେଟିଂ ଷ୍ଟାର୍ଟ ହେଲା, ସେଇଠୁ ଫାଉଣ୍ଡେସନ ପଡ଼ିଲା ମାର୍କେଟିଂର। ସେ ଲୋକ ଯୋଉଠି ଯିବ, ସେ ତା ସାଙ୍ଗସାଥି କହିବ ରେ ସେ ମୋ ସେ ସାଙ୍ଗ ଜଣେ ଏମିତି କଥା କରିଛି। ଆପଣ ବାପା ଆପଣ ମଉସାକୁ କହିବେ, ପିଇସାକୁ କହିବେ, କହିବେ ନା ନା? ମୋ ଝିଅ କଥା କାମ କଲା ବୋଲି। ତ ଆପଣ ମଉସା ପିଇସା ଯୋଉଠି ଲୋକ ପାଇବେ, ସେ କହିବେ ତୁ ସେଠି ଯା। ସେଥିପାଇଁ ସେ ଚାର୍ଜ କିଛି କରିବେନି, ମାର୍କେଟିଂ ଏଜେଣ୍ଟ ଭଳିଆ କମିଶନ ଖାଇବେନି, କିନ୍ତୁ ଆପଣ ଫ୍ରି ପ୍ରମୋସନ କରିବେ। ବୁଝିପାରିଲେ କି? ଆପଣ ଫେସବୁକ୍ ଗୋଟେ ଜିନିଷ ଟ୍ୟାଗ କଲେ ଗୋଟେ ସାଙ୍ଗକୁ, ସେଥିପାଇଁ ଆପଣ ଚାର୍ଜ ସେ କିଛି ନଉନି, କିନ୍ତୁ ତା ପ୍ରୋଫାଇଲରେ ଯେତେ ଲୋକ ଅଛନ୍ତି ସେ ଆପଣଙ୍କ ଜିନିଷ ଦେଖିଲେ, ସେ ଗୋଟେ ମାର୍କେଟିଂ ଏଜେଣ୍ଟ ଆପଣଙ୍କର ଫ୍ରି। ତେଣୁ ଏଇ ଯୋଉ ଜିନିଷକୁ ଆପଣଙ୍କର ବ୍ରେନ୍ ଖର୍ଚ୍ଚ କରି ତାକୁ କାମ କରିବାର ଅଛି। ଯଦି ଆପଣ କାମ କଲେ ସଫଳତା ଆପଣ ପାଦ ଛୁଇଁବ ହିଁ ଛୁଇଁବ। ତାରେ ହଡଲ୍ସ ଆସିବ, ପ୍ରତିବନ୍ଧକ ଆସିବ, ଆପଣଙ୍କ ଡିପ୍ରେସ ହେବେ, ସବୁ ହେବେ। କିନ୍ତୁ ଦେଖନ୍ତୁ, ମୁଁ ଗୋଟେ ସପୋର୍ଟ କରୁଛି ସର୍ଭିସ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଯେ ଯୋଉ ଲୋକ ବେପାର କରୁଛି ତାକୁ ଷ୍ଟ୍ରେସ୍ ଆସିବ, ତାକୁ ସେ ମ୍ୟାନେଜମେଣ୍ଟ କରିବ କେମିତି? ତ ସେଥିପାଇଁ ମୁଁ ତାଙ୍କୁ ଗୋଟେ କୋର୍ସ ଦଉଛି ଯେ ତମ ପାଖରେ ଯଦି ଷ୍ଟ୍ରେସ୍ ଆସିବ, ଅବସାଦ ଆସିଲା, କିଛି ତମକୁ ଚିନ୍ତାଗ୍ରସ୍ତ ହେଇଗଲ ତମେ, ତ ଚିନ୍ତାରୁ ମୁକୁଳିବାକୁ ପଡିବ ତମକୁ। କେମିତି ମୁକୁଳିବ? ତେଣୁ ଆପଣ ଷ୍ଟାର୍ଟ କରନ୍ତୁ, ମୁଁ ଭାବୁଛି ଆପଣ ଭଲ ବିଜନେସ୍ କରିବେ। ଷ୍ଟାର୍ଟ କରନ୍ତୁ।
ଆଜ୍ଞା, ଧନ୍ୟବାଦ sir.
Okay, thank you.